Hello friends, Jay Jagannath. Welcome back to my channel Bitu Anu Lives YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ବନାଉଛି ମୁଁ ପାମ୍ପଲେଟ୍ ମାଛ। ସେଥିରେ ଟିକେ କିଛି ଆଡ଼୍ କରିଦେବା। ଅଲରେଡ଼ି ମୁଁ ଭାଜି ସାରିଛି, ତ ହଳଦୀ ପକାଇଦେଲି। ଆଉ ବେସର ମୁଁ ଅଲଗା ରଖିସାରିଛି ହେଲା। ତାପରେ ମୁଁ ହଳଦୀ ପକାଇ ସାରିଲା ପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ପକାଇବା ଚିକେନ ମସଲା, ସରି, ଆମର ପକାଇବେ ଫିସ୍ ମସଲା ଥିବ ଯଦି ପକାଇବେ, ନହେଲେ ନାହିଁ। ଆପଣ ମିଟ୍ ମସଲା ପକାଇଲେ, ପାମ୍ପଲେଟ୍ରେ ମିଟ୍ ମସଲା ପକାଇବା ଦ୍ୱାରା ବହୁତ ଟେଷ୍ଟ ଲାଗେ। ତ ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଲୁଣ ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏତିକି ଲୁଣ ପକାଇଛି। ତାପରେ ଆମେ ଏ କରିବା। ତାପରେ ଆମେ ପ୍ୟାନ୍ ରେଡ଼ି କରିସାରିଲେଣି। ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ହେଉଛି ମୁଁ ଏଠି ତେଲ ପକାଇବି। ପାମ୍ପଲେଟ୍ ମୁଁ ରେଡ଼ି କରିଦେଇଛି। ତାପରେ ଜିରା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା। ଏସବୁ ମୁଁ ଅଲରେଡ଼ି ସବୁ ଇଏ କରିକି ରଖିଥିଲି, ଯେହେତୁ ଅଳ୍ପ ପରିମାଣ କରିଥିବି। ଏଥିରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଛି, ସେଥିରେ ରାଗ ଲାଗିବ। ଦେନ୍ ସରିଲା। ତାପରେ ଏବେ ଆମେ ତାକୁ ସବୁ ଗୋଳେଇବା। ତାପରେ ଏବେ ଆମେ ତାକୁ ସେ ବେସରକୁ ଭଲସେ ଗୋଳେଇବା। ଗୋଳେଇକି ତାକୁ ଏବେ ପାମ୍ପଲେଟ୍ରେ ମିଶାଇବା। ତ ଦେଖନ୍ତୁ କେମିତି ଗୋଳଉଛି, ପାମ୍ପଲେଟ୍କୁ ସାଇଜ୍ କରିଦେଉଛି, କାହିଁକିନା ଗୋଟେ ଗୋଟେ ସବୁ ଗୋଳେଇବାର ଅଛି ପାମ୍ପଲେଟ୍ରେ। ଏମିତି ଏମିତି ସବୁ ଗୋଳେଇବି। ଅଲରେଡ଼ି ପାମ୍ପଲେଟ୍କୁ ମୁଁ ଅଳ୍ପ ଅଳ୍ପ ଟିକେ ହାଲକାରେ ତାକୁ ମୁଁ ଭାଜି ଦେଇଥିଲି। ପାମ୍ପଲେଟ୍ରେ ସବୁ ମାଛରେ ମୁଁ ତାକୁ ଏବେ ବେସର ଗୋଳେଇ ଦେଲି। ହାଲକା ନ ଭାଜିଲେ କାହିଁ କହିଲ ଟିକେ ଭଲ ଲାଗିବନି ସ୍ୱାଦ। ଆପଣ ଯଦି ପାରିବେ ହାଲକା ଭାଜିବେ, ନହେଲେ ନାହିଁ ତାକୁ ଡାଇରେକ୍ଟ ଏମିତି ବେସରରେ ଗୋଳେଇ କରିପାରିବେ। ମୋ ମତରେ ଆପଣମାନେ ଏମିତି ଟିକେ ଭାଜିଦେଲେ ବେଟର୍ ଟେଷ୍ଟ ଆସିବ, କାହିଁକିନା ଏମିତି ଭାଜିବା ଦ୍ୱାରା ଟିକେ ଟେଷ୍ଟ ଲାଗିବ। ତ ଅଲମୋଷ୍ଟ ମୋର ଦୁଇଟା ସରିଗଲା, ଆଉ ଗୋଟେ ଅଛି, ତାକୁ ବି ମୁଁ ତାକୁ ଭଲସେ କରିଦେଉଛି। ତ ଅଲମୋଷ୍ଟ ମୋର ସରିଗଲା ସବୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପାମ୍ପଲେଟ୍ ମାଛ। ତ ଆପଣମାନେ ଚାହିଁବେ ଯଦି ଘରେ ତିଆରି କରିପାରିବେ। ତାପରେ ଆମେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛୁ। ଏବେ ମୋର ଅଲରେଡ଼ି ରେଡ଼ି ହେଇଗଲା ପାମ୍ପଲେଟ୍ ମାଛର। ମୁଁ ଯେଉଁ ବେସର ତାକୁ ସବୁ ଗୋଳେଇବା ପାଇଁ ଗୋଳେଇ ଦେଇ ସାରିଲିଣି। ତାପରେ ଦେଖନ୍ତୁ, ମୋର ସବୁ ପୁରା ଇଏ ହେଇଗଲା। ଏଇ ଯେଉଁ ଫାଙ୍କା ଫାଙ୍କାରେ ଯେଉଁ ଥିବ ତାକୁ ଟିକେ ପୂରେଇ ଦେବେ, ନହେଲେ ବେସର ଗୁଡ଼ା ନ ଲାଗିଲେ ଟେଷ୍ଟ ଲାଗିବନି। ମୋର ଅଲମୋଷ୍ଟ ସରିଗଲା। ଆଉ ତ ଚାଲନ୍ତୁ ଏବେ ତାକୁ ଆମେ ପ୍ୟାନ୍ରେ ମୁଁ ଯେଉଁ ଗରମ କରିଛି, ପ୍ୟାନ୍ ଏବେ ମୁଁ ଗରମ କରିଦେଇଛି, ତାକୁ ଗ୍ୟାସ୍ ଲଗେଇବା। ମଷ୍ଟ ମୁଁ ପ୍ୟାନ୍ଟା ଏବେ ବସେଇଲି, ଗ୍ୟାସ୍ ଲଗେଇଲି। ତାପରେ ହେଉଛି ତାୱା ଗରମ ହେଲା। ତାପରେ ଆମେ ଏବେ ତେଲ ଆଡ଼୍ କରିବା। ତେଲ ଏବେ ଆଡ଼୍ କରିବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ତାପରେ ଆମେ ପାମ୍ପଲେଟ୍ ମାଛକୁ ଏମିତି ବେସର ସହିତ ତାକୁ ଗୋଟା ପକାଇ ଭାଜିବା। ମୋର ଏବେ ଅଲରେଡ଼ି ରେଡ଼ି ହେଇସାରିଲାଣି। ଏବେ ତେଲ ଗରମ ହେଇସାରିଲାଣି। ତାପରେ ଆମେ ତେଲ ଏବେ ଗରମ ହେଇସାରିଲାଣି। ତାପରେ ପାମ୍ପଲେଟ୍ ମାଛକୁ ମୁଁ ରଖିଥିଲି, ତାକୁ ସଜେଇକି ଦେଖନ୍ତୁ। ତ ଏବେ ଗୋଟେ ଗୋଟେ କରିକି ଆମେ ତାକୁ ପକେଇବା। ତ ଚାଲନ୍ତୁ ଦେଖିବା। ତାୱାରେ ଏବେ ଆମେ ତାକୁ ସାଇଜ୍ କରି ପକେଇଲି। ପକେଇକି ତାପରେ ଏବେ ତାକୁ ଘୋଡ଼େଇ ଦେବା, ଷ୍ଟିମ୍ କରିକି ଘୋଡ଼େଇ ଦେବା ସିଝିବା ପାଇଁ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ତାକୁ ଷ୍ଟିମ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଦେଖିବା। 5 ମିନିଟ୍ ପରେ ଆସିକି ତାକୁ ଦେଖିବା ରେଡ଼ି ହେଇଛି କି ନାହିଁ। ଏବେ ମୋର ହେଇଗଲାଣି। ତାପରେ ଆମେ ଦେଖିବା ତ କେମିତି ହେଇଛି। ଅଲମୋଷ୍ଟ ମୋର ହେଇ ଆସିଲାଣି, ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଆପଣ ବି ଏମିତି ନିହାତି ଘରେ ବନାନ୍ତୁ।
ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି।
Thanks for watching. Don't forget to subscribe. ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ।